ଓଡ଼ିଶାର କାହାଣୀ ବହୁତ ଭଲ ଚଳଚ୍ଚିତ୍ର ହେବ, କାରଣ ଓଡ଼ିଶାରେ ପ୍ରତିଦିନର ଦୈନନ୍ଦିନ ଘଟଣାରେ ଯାହା ସବୁ ଘଟୁଛି, ତାହା ତ ଗୋଟେ କାହାଣୀ। ତାକୁ ନେଇକି ଟିକେ ମାନେ ବନେଇ ଚୁନେଇକି କଲେ ଭଲ କଥାଟି ହେବ। ଆମେ ସେସବୁ ଜିନିଷ ପ୍ରତି ଧ୍ୟାନ ଦେଉନେ, କାରଣ ସେ ପାଠ ଟିକେ ଅଲଗା। ଆମେ ଉତାରିଆଟାକୁ ସହଜ କରୁଛେ। ବ୍ଲାକ୍ ପେପରରେ ମାନେ ଛାପା କାମ, ସେଇଟାକୁ ଆମକୁ ସହଜ ସାଧ୍ୟ ହେଉଛି। ଉତାରିକି ଫିଲ୍ମ କରିବା, ଏଇଟା ସମସ୍ତେ କରିପାରିବେ। ଗୋଟେ ଭଲ କ୍ୟାମେରାମ୍ୟାନକୁ ଯଦି ଉତାରିଆ ଫିଲ୍ମ ଦେଇଦେବ, ସେ ସାଙ୍ଗେ ସାଙ୍ଗେ ଉତାରି ଦେବ, ଆଉ ସେଥିରେ କିଛି ଅନୁମାନଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ଭଲ ମେକର୍ ଦରକାର, ଭଲ କଳାକାର ଦରକାର, ଯେଉଁମାନେ କି ସେ ନୂଆ ହେଉ କି ପୁରୁଣା ହେଉ, କିନ୍ତୁ ତାଙ୍କୁ ସେଇଭଳିଆ କ୍ୟାରେକ୍ଟରକୁ କନସିଭ୍ କରିବାର ଅଛି। ଆଜି ବାବୁସାନ ତାଙ୍କ ଲାଇଫ୍ରେ, ମୁଁ ଭାବୁଛି ବାବୁସାନ ଏ ଲାଇଫ୍ରେ ତାଙ୍କର ଯାହା ସବୁ ତା ପୂର୍ବରୁ ମତାନ୍ତର ମନାନ୍ତର ହେଇଥିଲା, ଏଇ ଯେଉଁ ଦମନ ପରେ ସେ ନିଶ୍ଚିତ ଭାବେ ନିଜକୁ ଦୃଢ଼ତାର ସହିତ ଯଦି ଫିଲ୍ମ ଭଲ ସିନେମା ପ୍ରତି ଆଗଭର ହେବେ, ତାହେଲେ ତାଙ୍କର କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିବେ। ଆପଣ ଦେଖନ୍ତୁ, RRR ହେଉ, ମାନେ ଏ ଯେଉଁ କାନ୍ତାରା ହେଉ, ଯେଉଁ ଯେଉଁ ଫିଲ୍ମ ହେଉଛି, ଏମାନେ ୱାର୍କସପ୍ କରନ୍ତି। ଏମାନେ ପ୍ରତିଟି କ୍ୟାରେକ୍ଟରକୁ ସେମାନେ ବୁଝନ୍ତି, ପ୍ରତିଟି କ୍ୟାରେକ୍ଟର ବୁଝିକି ନିଜ ବଡ଼ି ଫିଟ୍କୁ ବି କରନ୍ତି। ଆପଣ ମାନେ ଫିଲ୍ମଟାକୁ ଗୋଟେ ଫନ୍ ସେକ୍ରେ ନେଲେ ହେବ ନାହିଁ। ଫିଲ୍ମଟାକୁ ଗୋଟେ ସିରିୟସ୍ ମାଧ୍ୟମ। ଆଉ ବାସ୍ତବତା ଯେଉଁଠି ରହିବ, ଯେଉଁ ସିରିୟସନେସ୍ ନ ରହିଲେ ସେଇଟା ଫିଲ୍ମ ହୁଏନି। ସେଇଟା ଏମିତି କାଁ ଭାଁ ଲୋକ ସବୁ କରିଦେଇପାରିବେ ଫିଲ୍ମ। ଆଜିକାଲି ଯେମିତି ଅନେକ ବ୍ଲାକ୍ ମନିରେ ଫିଲ୍ମ କରିଦେଉଛନ୍ତି, କିନ୍ତୁ ତାହା ଫିଲ୍ମ ପଦବାଚ୍ୟ ନୁହେଁ। ସେମାନେ ସାମୟିକ ଖୁସି ପାଇଁ, ସେମାନେ ନିଜର ଗୋଟେ ଅରମାନ ମେଣ୍ଟାଇବା ପାଇଁ, ଗୋଟେ ବାହାଦୁରୀ ନେବା ଉଦ୍ଦେଶ୍ୟରେ ସେ ଫିଲ୍ମ ସବୁ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଭଲ ସିନେମା ହେଉନଥିଲା। ଯାହା ହଉ, ଅନେକ ବର୍ଷ ପରେ ଦମନ ଫିଲ୍ମ ଯେଉଁ ପ୍ରକାର ଭାବରେ ମାଇଲେଜ୍ ନେଲା, ଯେଉଁ ପ୍ରକାର ଭାବରେ ଓଡ଼ିଆ ଦର୍ଶକମାନଙ୍କୁ ବିମୁଗ୍ଧ କଲା, ସେଥିପାଇଁ ସମସ୍ତ ପ୍ରଯୋଜକମାନେ ଆଗାମୀ ଦିନରେ ଫିଲ୍ମ କଲାବେଳେ ଯତ୍ନବାନ ସହିତ ଫିଲ୍ମ କରିବା ଉଚିତ।